ନମସ୍କାର, ମୁଁ ଡିସ୍କୋ ରେଡି। ଆଜି ଆସି ପହଞ୍ଚିଛି ମେନକା କ୍ରିଏସନ୍ର ଗୋଟେ ବଢ଼ିଆ ଗୀତ ସୁଟିଂ ଚାଲିଛି, ତୋ ବିନା। ଆଉ ଏଇ ଗୀତଟା ଏତେ ସୁନ୍ଦର ଗୀତ, ଏତେ ବଢ଼ିଆ ହେଇଛି ଗୀତଟା। ଏ ଗୀତଟୁ ଲେଖିଛନ୍ତି ଆମର ମହାଦେବ ଦାସ ସାର୍, ଆଉ ସେ ନିଜେ ଗୀତ ଲେଖିଛନ୍ତି, ନିଜେ ମ୍ୟୁଜିକ୍ କରିଛନ୍ତି। ଏତେ ସୁନ୍ଦର ଗୀତ, ମୁଁ ଯେତେବେଳେ ଗୀତ ଶୁଣିଲି ମୋତେ ଏତେ ହାର୍ଟ ଟଚିଂ ଲାଗିଲା। ଆଉ ଏତେ ସୁନ୍ଦର ସୁନ୍ଦର ଲୋକେସନ୍।
ଏଇ ନିଅନ୍ତୁ, ନିଅନ୍ତୁ ଏ କାନଫୁଲ। ମାନେ ଗୀତର ସବୁଠାରୁ ସ୍ପେଶାଲ ପାର୍ଟ ହେଉଛି, ଗୀତଟା ବହୁତ ଗୋଟେ ମେଲୋଡ଼ିୟସ୍ ସଙ୍ଗଟା। ଆଉ ସବୁଠାରୁ ସ୍ପେଶାଲ ଜିନିଷ ହେଲା ଏଠାକାର ଲୋକେସନ୍। ଏତେ ସୁନ୍ଦର ଲୋକେସନ୍। ଆପଣମାନେ ଗୀତକୁ ଦେଖିଲେ ଗୀତକୁ ବି ଏନ୍ଜୟ କରିବେ, ତା ସହିତ ଲୋକେସନକୁ ବି ବହୁତ ଅଧିକ।
ଆଉ ମୋତେ ଲାଗୁନି ଆଜି ଆମର ସୁଟିଂ ହେଉଛି ବୋଲି, ଆଜି ଲାଗୁଛି ଆମେ ଗୋଟେ ପିକନିକ୍ ଆସୁଛୁ।
ଏତେ enjoy କରୁଛୁ।
ଆଉ ଏଇଟା ଗୋଟେ ବହୁତ ବଢ଼ିଆ କନସେପ୍ଟ, ମାନେ ପ୍ରେମ ୟେସ୍, ଏଇଟା ଭଲ ପାଇବାଟା କେବଳ ମ୍ୟାରେଜ୍ ପୂର୍ବରୁ ନୁହଁ, ମ୍ୟାରେଜ୍ ପରେ ବି ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବାଟା ଯେଉଁ ରୁହେ, ସେଇଟା ଦୀର୍ଘ ଦିନ ଧରିକି ରୁହେ।
ଟିକେ unique ରହିବ।
ସେଇ ଭଲ ପାଇବା, ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା, ସ୍ୱାମୀକୁ କଷ୍ଟ ହେଲେ ସ୍ତ୍ରୀ କାନ୍ଦିବା, ସ୍ତ୍ରୀର ଏତେ କେୟାରିଂ କରିବା, ସ୍ତ୍ରୀକୁ କଷ୍ଟ ହେଲେ ଯେଉଁ ସ୍ୱାମୀର ଭଲ ପାଇବା, ଏସବୁ ଜିନିଷ ଦେଖାଯାଇଛି। ବହୁତ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଗୋଟେ ନୂଆ ଧରଣର ନେଇକି ଆସୁଛନ୍ତି। ଆମର ବାପି ଦାସ ଅଛନ୍ତି ନିର୍ଦ୍ଦେଶନା। ମୋର ସେ ୱାନ୍ ଅଫ୍ the favourite. ସେ ଏତେ ବଢ଼ିଆ କାମ କରନ୍ତି। ତା ସହିତ ଆମର ଧୀରେନ ଭାଇ କ୍ୟାମେରାମ୍ୟାନ୍, ଆଉ ସେ ବି ବହୁତ ବଢ଼ିଆ ଫଟୋଗ୍ରାଫି ନିଅନ୍ତି। ଏବଂ ଆମ ଟିମ୍ ଟୋଟାଲି ଆମର ମୋ ସହିତ ବି ଅଛନ୍ତି, ଆମର ନେଗେଟିଭ୍ ରୋଲ୍ରେ ଅଛନ୍ତି ଆମର ଅସିତା ମ୍ୟାଡ଼ାମ୍, ସେ ବି ମୋ ସହିତ ଗୁଡ଼ାଏ ସିନେମା କରିଛନ୍ତି। ଆଉ ମୁଁ ବି ଏଇଟା ବହୁତ ଦିନ ପରେ, ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ମ୍ୟୁଜିକ୍ ଭିଡ଼ିଓ କରୁଛି ଆଉ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ଆପଣମାନେ ମେନକା କ୍ରିଏସନ୍କୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଦେଖିବେ ନିହାତି। ବହୁତ ସୁନ୍ଦର ଗୀତ ଆସୁଛି, ତୋ ବିନା।
ଜମା ବି ଭୁଲିବେନି।
100। ନମସ୍କାର, ମୁଁ ଡିସ୍କୋ ରେଡି। ଆଜି ଆସି ପହଞ୍ଚିଛି ମେନକା କ୍ରିଏସନ୍ର ଗୋଟେ ବଢ଼ିଆ ଗୀତ ସୁଟିଂ ଚାଲିଛି, ତୋ ବିନା। ଆଉ ଏଇ ଗୀତଟା ଏତେ ସୁନ୍ଦର ଗୀତ, ଏତେ ବଢ଼ିଆ ହେଇଛି ଗୀତଟା। ଏ ଗୀତଟୁ ଲେଖିଛନ୍ତି ଆମର ମହାଦେବ ଦାସ ସାର୍, ଆଉ ସେ ନିଜେ ଗୀତ ଲେଖିଛନ୍ତି, ନିଜେ ମ୍ୟୁଜିକ୍ କରିଛନ୍ତି। ଏତେ ସୁନ୍ଦର ଗୀତ, ମୁଁ ଯେତେବେଳେ ଗୀତ ଶୁଣିଲି ମୋତେ ଏତେ ହାର୍ଟ ଟଚିଂ ଲାଗିଲା। ଆଉ ଏତେ ସୁନ୍ଦର ସୁନ୍ଦର ଲୋକେସନ୍। ଆଉ ତମେ କିଛି କୁହ ଗୀତ ବିଷୟରେ।
ମାନେ ଗୀତର ସବୁଠାରୁ ସ୍ପେଶାଲ ପାର୍ଟ ହେଉଛି, ଗୀତଟା ବହୁତ ଗୋଟେ ମେଲୋଡ଼ିୟସ୍ ସଙ୍ଗଟା। ଆଉ ସବୁଠାରୁ ସ୍ପେଶାଲ ଜିନିଷ ହେଲା ଏଠାକାର ଲୋକେସନ୍। ଏତେ ସୁନ୍ଦର ଲୋକେସନ୍। ଆପଣମାନେ ଗୀତକୁ ଦେଖିଲେ ଗୀତକୁ ବି ଏନ୍ଜୟ କରିବେ, ତା ସହିତ ଲୋକେସନକୁ ବି ବହୁତ ଅଧିକ।
ଆଉ ମୋତେ ଲାଗୁନି ଆଜି ଆମର ସୁଟିଂ ହେଉଛି ବୋଲି, ଆଜି ଲାଗୁଛି ଆମେ ଗୋଟେ ପିକନିକ୍ ଆସୁଛୁ।
ଏତେ enjoy କରୁଛୁ।
ଆଉ ଏଇଟା ଗୋଟେ ବହୁତ ବଢ଼ିଆ କନସେପ୍ଟ, ମାନେ ପ୍ରେମ ୟେସ୍, ଏଇଟା ଭଲ ପାଇବାଟା କେବଳ ମ୍ୟାରେଜ୍ ପୂର୍ବରୁ ନୁହଁ, ମ୍ୟାରେଜ୍ ପରେ ବି ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବାଟା ଯେଉଁ ରୁହେ, ସେଇଟା ଦୀର୍ଘ ଦିନ ଧରିକି ରୁହେ।
ଟିକେ unique ରହିବ।
ସେଇ ଭଲ ପାଇବା, ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା, ସ୍ୱାମୀକୁ କଷ୍ଟ ହେଲେ ସ୍ତ୍ରୀ କାନ୍ଦିବା, ସ୍ତ୍ରୀର ଏତେ କେୟାରିଂ କରିବା, ସ୍ତ୍ରୀକୁ କଷ୍ଟ ହେଲେ ଯେଉଁ ସ୍ୱାମୀର ଭଲ ପାଇବା, ଏସବୁ ଜିନିଷ ଦେଖାଯାଇଛି। ବହୁତ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଗୋଟେ ନୂଆ ଧରଣର ନେଇକି ଆସୁଛନ୍ତି। ଆମର ବାପି ଦାସ ଅଛନ୍ତି ନିର୍ଦ୍ଦେଶନା। ମୋର ସେ ୱାନ୍ ଅଫ୍ the favourite. ସେ ଏତେ ବଢ଼ିଆ କାମ କରନ୍ତି। ତା ସହିତ ଆମର ଧୀରେନ ଭାଇ କ୍ୟାମେରାମ୍ୟାନ୍, ଆଉ ସେ ବି ବହୁତ ବଢ଼ିଆ ଫଟୋଗ୍ରାଫି ନିଅନ୍ତି। ଏବଂ ଆମ ଟିମ୍ ଟୋଟାଲି ଆମର ମୋ ସହିତ ବି ଅଛନ୍ତି, ଆମର ନେଗେଟିଭ୍ ରୋଲ୍ରେ ଅଛନ୍ତି ଆମର ଅସିତା ମ୍ୟାଡ଼ାମ୍, ସେ ବି ମୋ ସହିତ ଗୁଡ଼ାଏ ସିନେମା କରିଛନ୍ତି। ଆଉ ମୁଁ ବି ଏଇଟା ବହୁତ ଦିନ ପରେ, ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ମ୍ୟୁଜିକ୍ ଭିଡ଼ିଓ କରୁଛି ଆଉ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ଆପଣମାନେ ମେନକା କ୍ରିଏସନ୍କୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଦେଖିବେ ନିହାତି। ବହୁତ ସୁନ୍ଦର ଗୀତ ଆସୁଛି, ତୋ ବିନା।
ଜମା ବି ଭୁଲିବେନି।
100।
ନମସ୍କାର, ମୁଁ ଅସିତା ଶତପଥୀ। ଆମେ ଏବେ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟେ ସୁଟିଂ କରୁଛୁ। ବଢ଼ିଆ ଲୋକେସନ୍ ଆଉ ବହୁତ ଏନ୍ଜୟ କରୁଛୁ। ଆଉ ଆମେ ସମସ୍ତେ ମାନେ ସୁଟିଂ, ଏଇଟା ମାନେ ସୁଟିଂ ପାଇଁ ଆସିନୁ, ମାନେ ପିକନିକ୍। ଆଉ ଏଇ ଭିଡ଼ିଓଟି ନିହାତି ଦେଖିବେ, ତୁମ ବିନା। ମେନକା କ୍ରିଏସନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖିବେ, ଦେଖିଲା ପରେ ଯେଉଁ ଭିଡ଼ିଓଟି ଭଲ ଲାଗିଲା ତ ନିହାତି କମେଣ୍ଟ କରିବେ। ରହିଲି, ନମସ୍କାର।
ନମସ୍କାର, ମୁଁ ନିର୍ଦ୍ଦେଶକ ବାପି ଦାସ। ଆଜି ଆମର ଗୋଟେ ଗୀତ ସୁଟିଂ ହେଉଛି ମେନକା କ୍ରିଏସନ୍ ତାର ପ୍ରେଜେନ୍ସ ଆମର ୟୁଟ୍ୟୁବ୍ ଚ୍ୟାନେଲର, ଯାହାର ନାଁ ହେଉଛି ତୋବିନା। ଆଉ ମୋ ସାଙ୍ଗରେ ଅଛନ୍ତି ଧୀରୁ ଭାଇ, ଆଉ ସମସ୍ତେ ଜାଣିଥିବେ, ଜଣେ ବହୁତ ଭଲ cinematographer, DOP, director of photography. ବହୁତ ସୁନ୍ଦର ଭାବରେ ଆଜି ଆମେ ସୁଟିଂ କରୁଛୁ। ଏ ବଢ଼ିଆ ଲୋକେସନ୍ ତ ଆପଣମାନେ ଅଲରେଡ଼ି ଅନ୍ୟ ବାଇଟ୍ସ ମାଧ୍ୟମରେ ଦେଖିସାରିଥିବେ। ତ ଗୀତ ଟିକେ ଆମେ ଗୋଟେ ବଡ଼ ବାହାର ଜାଗାକୁ ଆସିକି ମୋ କନସେପ୍ଟ ହିସାବରେ ଆସି ମୁଁ ସୁଟ୍ କରୁଛି। ଆଣ୍ଡ ଗୀତରେ ପ୍ରଡ୍ୟୁସର୍ ଅଛନ୍ତି ମହାଦେବ ଦାସ ଭାଇ, ଯାହାଙ୍କ ଚ୍ୟାନେଲର କାମ ହେଉଛି। ବହୁତ ବଢ଼ିଆ ପ୍ରଡ୍ୟୁସର୍, ତାଙ୍କ ସହିତ ଆମେ କାମ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ମୋର ଆର୍ଟିଷ୍ଟ ଅଛନ୍ତି ଡିସ୍କୋ ଭାଇ, ଆପଣ ଜାଣିଥିବେ, ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ତାକୁ। ଆଉ ସାଙ୍ଗରେ ଅଛନ୍ତି ପ୍ରଗତି, ସେ ବି ଜଣେ ବହୁତ ଭଲ ଆକ୍ଟର। ଆଉ ଅସିତା ଦିଦି, ଲଲ ଦିଦି, ସିଏ ବି ଅଛନ୍ତି ଏଥିରେ, ସିଏ ବି ଗୋଟେ କ୍ୟାରେକ୍ଟର କରୁଛନ୍ତି ଗୀତରେ। ମିଶିମାଶି ଗୋଟେ ହୋଲ୍ ଟିମ୍ ଆମେ ସମସ୍ତେ କରୁଛୁ, ଗୀତଟାକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଆପଣମାନଙ୍କ ପାଖକୁ ଗୀତ ପହଞ୍ଚିବ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।